ତ ଜୟ ଶ୍ରୀରାମ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପଛପଟେ ମୋର ଗୋଟେ ବର ଗଛ ଅଛି, ସେ ବର ଗଛ ଉପରେ ଆମେ ପୁରା ରାତି ରହିବା ପାଇଁ ଯାଉଛେ, ପୁରା 12 ଘଣ୍ଟା। ତ ଗାଇସ୍, ଏବେ ବର୍ତ୍ତମାନ ଟିକେ ଟିକେ ଦିନ ଅଛି, ମାନେ ଖରା ଅଛି, ସୂର୍ଯ୍ୟ ତ ପର୍ଯ୍ୟନ୍ତ ବୁଡ଼ି ନାହିଁ, ଟିକେ ଦିନ ଅଛି। ଆମେ ଯେମିତି ରାତି ହେବ ସେମିତି ଆମେ ଏଣ୍ଟ୍ରି ମାରିବୁ ବର ଗଛ ଉପରୁ, ପୁରା 12 ଘଣ୍ଟା ପର୍ଯ୍ୟନ୍ତ ରହିବୁ।
ତ ଭାଇ, ଏଠି ଗଛ ଉପରୁ ଏଣ୍ଟ୍ରି ମାରିବା ପୂର୍ବରୁ କିଛି ଭାଇମାନେ ଆସି କହିଲେ ଯେ ଏଠି ବର ଗଛର କିଛି ଲୋକ ରସି ଲଗେଇ ମରିଛନ୍ତି, ଲେଡ଼ିଜ୍, ଜେଣ୍ଟସ୍। ଫିର୍ ବି ଆମେ କିଛି କଥା ନାହିଁ, ଗଛ ଟିକେ ବିପଜ୍ଜନକ ଅଛି, ଆମେ ଚ୍ୟାଲେଞ୍ଜ କେମିତି ବି ଏକ୍ସେପ୍ଟ କରିବା।
ଓକେ, ତ ଭାଇ, ବର୍ତ୍ତମାନ ହେଇଯାଇଛି 6ଟା, ପୁରା ରାଇଟ୍ 6ଟା। ଦେଖ, ରାଇଟ୍ 6ଟା ହେଇଛି। ଏବେ ଆମେ ଗଛ ଉପରେ ଏଣ୍ଟ୍ରି ମାରିବା ଆଉ ପୁରା ସକାଳ 6ଟା ଯାଇକି ଏଠୁ ବାହାରିବା। ହେଲା, ଏବେ 6ଟାରେ ଏଣ୍ଟ୍ରି ମାରିବା, ସକାଳ 6ଟାରେ ବାହାରିବା। ଚାଲ ଗାଇସ୍, ବର୍ତ୍ତମାନ ଚଢ଼ିବା ଷ୍ଟାର୍ଟ କରିଦେବା। ମୋ ପାର୍ଟନର ଯେଉଁ, ସିଏ ବର୍ତ୍ତମାନ ମୋବାଇଲ ଧରିଛନ୍ତି, ତଳେ ଠିଆ ହେଇଛନ୍ତି। ମୁଁ ବର୍ତ୍ତମାନ ଗଛ ଉପରେ ଆସି ବସିଗଲି। 6ଟା 11 ଗଛ ଉପରେ ଚଢ଼ି ଆସିଲି। ଆଉ ବର୍ତ୍ତମାନ ଏଇଠି ଆମେ ଆମ ଏଇଟା ହେଉଛି ଆମ ଘର, ଏଇଟା ଆମ ପରିବାର, ସବୁ କିଛି ଏଇଟା। ବର୍ତ୍ତମାନ ଖାଇବା ବି ଆମେ ମଗେଇବା, ଖାଇବା ଆମ ପିଲା ନେଇକି ଆସିବେ। ଖାଇବି, ପିଇବା, ଶୋଇବା। ଏଇଠି ଶୋଇବାନି ବର୍ତ୍ତମାନ ଚାହିଁବା, କାହିଁକିନା ଗଛରେ ଶୋଇନେ କାଡ଼େ ମରିଯାଆନ୍ତି ଲୋକ, ମୁଁ ଶୁଣିତେ ପାଇଥିଲି। ହେଲେ ଆମେ ମରିବାନି, ବଞ୍ଚିବା। ଭିଡ଼ିଓ କିଛି ଆଗକୁ ବନିବାର ଅଛି। ତେଣୁକରି ଚାଲ, 12 ଘଣ୍ଟା ଆମେ ଏଇଠି କେମିତି ବିତେଇବା, ତୁମେମାନେ ପୁରା ଫୁଲ୍ ଏନ୍ଜୟ କର, ଦେଖ। ଆଉ ଏଠି ଭୂତ ପ୍ରେତ ରହୁଛନ୍ତି ବୋଲି ବି ଶୁଣିଛି। ଦେଖିବା ରାତିରେ କ'ଣ ଅସୁବିଧା ହେଉଛି, ଆମେ ସବୁ ଆପଣଙ୍କ ପାଖରେ ସେୟାର କରିବା। ଆଉ ଭିଡ଼ିଓ ସବୁ କିଛି ବନା, କ୍ୟାମେରା ଏନି ଟାଇମ୍ ଅନ୍ ରହିବ। ଦେଖିବା କେତେବେଳେ କ'ଣ ଭୂତ ଆଉଛି, ଦେଖିବା ଭୂତ ବି ଦେଖିବା ଅଛି କେମିତି କ'ଣ ଦେଖା ହୁଅନ୍ତି। ଆଉ ତ ଭାଇ, ବର୍ତ୍ତମାନ ମୁଁ ଏଠି ଅଛି, ମୋ ପାର୍ଟନର ସେଠି ଅଛି। ବର୍ତ୍ତମାନ ଗଛରୁ ସିଏ ବି ଚଢ଼ି ଆସିଛି, ତା ହାଲତ ଦେଖିପାରୁଥିବ। ବର୍ତ୍ତମାନ ତୁମକୁ କେମିତି ଲାଗୁଛି ଭାଇ ମୋର?
ଭାଇ, ଡର ତ ଲାଗୁଛି, ପଦା ତ ମଝିର, ଦେଖିବା ଆଉ।
ଭାଇ, ଡର ଦେଖ।
ଏଠି ତ ଆମର ଏଇ ଜାଗାଟା ତ ବହୁତ ଲୋକ ମରିଛନ୍ତି।
ମରିଛନ୍ତି ସେଟା ଆମେ ଜାଣିଛେ, କିନ୍ତୁ କ୍ୟାମେରା ଆମେ ଦୁଇ ଜଣ ରହିଛେ, ମାନେ କ୍ୟାମେରା ଅନ୍ ରହିବ। ଆଉ ଭାଇ, ଲାଇଟ୍ ବର୍ତ୍ତମାନ ଲାଇଟ୍ ସର୍ଟ ଅଛି, ଲାଇଟ୍ ବି ନେଇକି ଆସିତେ ପଡ଼ିବ, ଗୋଟେ ଲଗେଇତେ ପଡ଼ିବ ଗଛ ଉପରେ। ଆଉ ଯାହା ବି ଲାଇଟ୍ ଫାଇଟ୍ ଲଗେଇ ଭଲ ରହିବା। ତମେ କ'ଣ ରାଜି ଅଛ ନା ତମର ଏକିଟା ଛାଡ଼ି ଦେଇ ପଳେଇଯିବ?
ନା, ଦେଖିବା, ରହିବା ଆଉ।
ଭାଇ, ଏକିଟା ଛାଡ଼ି ଦେଇଯିବନି ଭାଇ ରାତି।
କରିବା ପୁରା।
ଭାଇ, ଚ୍ୟାଲେଞ୍ଜ ପୁରା କରିବା ପାଇଁ ହେଲେ କିଛି ବି କରିବାକୁ ପଡ଼ିବ। ତେଣୁକରି ଭାଇ ମୋର ଦେଖୁଥିବେ, ମୋ ସହିତ ଷ୍ଟ୍ରଗଲ୍ କରୁଛନ୍ତି। ଭାଇ, ଭିଡ଼ିଓ ମୋତେ ବହୁତ ହେଲ୍ପ କରୁଛନ୍ତି ଭାଇ ମୋର। ଆଉ ରାତିରେ ମୋ ପାଖକୁ ଗଛ ଉପରେ ଆସୁଛନ୍ତି ଶୋଇବା ପାଇଁ। ତ ଭାଇ, ସିଏ ତା ସିଟ୍ରେ ବସିଛି, ମୁଁ ଏପଟ ମୋ ସିଟ୍ରେ ବସିଛି। ହେଲେ ଏଠି ଗଛଟା ବହୁତ ବଡ଼ ଗଛଟେ ଭାଇ, ତୁମେ ଏଠି ଚାହିଁଲେ କେତେ ଆଡ଼େ ବୁଲି ପାରିବ। ହେଲା, ଲାଇନ୍ ତାର ଏଠି କେବୁଲ୍ ତାର ଅଛି। ଆଉ ଭାଇ, ବହୁତ ବଡ଼ ଗଛ। ଆମେ ଏଠି ଘର କରିଦେଲେ ସୁବିଧା ହେଇଥାନ୍ତା ଭାଇ। ଏଇ ଗଛ ଉପରେ ଫେର ଥରେ ଆମେ ଟ୍ରି ହାଉସ୍ ବନେଇବା ଗୋଟେ। ଏଇ ଗଛ ଉପରେ ଆମେ ଗୋଟେ ଘର ବି କରିବା। ଫାଷ୍ଟ ଆମେ ଦେଖିବା, ରହିବା ରାତିରେ କ'ଣ ଭୂତ ପ୍ରେତ ଆସୁଛନ୍ତି କି ନାହିଁ, ତାପରେ ଯାଇକି ଆମେ ନେକ୍ସଟ ପ୍ଲାନିଂ କରିବା। ତ ଆଜ ବର୍ତ୍ତମାନ ପୁରା ରାତି ବହୁତ ହେଇସାରିଲାଣି, ପାଖାପାଖି କେତେଟା ହେଇସାରିଲାଣି। ପ୍ରତାପ ଭାଇ ଆମର ବର୍ତ୍ତମାନ ଏଠି ମୋବାଇଲ ଚଲାଉଛନ୍ତି। ହେଇ, ହ୍ୟାଲୋ भाई साहब, ओ भाई साहब, क्या चल रहा है इधर? भाई, मोबाइल क्या हो रहा है? टाइम कितना हुआ ओ भाई साहब?
ଟାଇମ୍ ବର୍ତ୍ତମାନ 9ଟା।
ଟାଇମ୍ କେତେଟା ହେଇଛି ଭାଇ?
56 ହେଇଛି।
ଦେଖା ହଉନି କାହିଁ? ଫିଙ୍ଗର ପ୍ରିଣ୍ଟ ହାତ ଦେଇଛନ୍ତି ଆପଣ, ଟାଇମ୍ଟା ଦେଖାନ୍ତୁ ଭାଇ। 9ଟା 56 ଭାଇ, 9ଟା 56 ହେଲାଣି ବର୍ତ୍ତମାନ। ପ୍ରଥା ତାଙ୍କର ମୋବାଇଲ ଭିତରେ ଦେଖୁଛନ୍ତି, ତାଙ୍କର କ'ଣ ଦେଖାଉନାହାନ୍ତି, କିଛି ସିକ୍ରେଟ୍ ଅଛି ଭାଇଙ୍କର। ବହୁତ ବଢ଼ିଆ ଭାଇ। ଭାଇ, 9ଟା 56 ହେଲାଣି। ଆମ ପାଖରେ ଜଣେ ଗୋଟେ ପିଲା ଆଣିକି ବର୍ତ୍ତମାନ ନାସ୍ତା ମଗେଇଥିଲେ, ଆଉ ସେ କିଛି ନାସ୍ତା ହେଇଛି। ଗୋଟେ ପାଣି ବୋତଲ ଆସିଛି ଆମ ପାଖରେ, ଗୋଟେ ପାଣି ବୋତଲ ଅଛି, ଏଇ ପୁରା 2 ଲିଟର ପାଣି, 2.5 ଲିଟର ପାଣି ବୋତଲ ଅଛି। ଚାର୍ଜ ଲାଇଟ୍ ଆମେ ସାଙ୍ଗରେ ନେଇକି ଆସିଥିଲୁ ଆଉ ଖାଇକି ବି ଆସିଥିଲୁ ଘର ପାଖରେ। ହେଲେ ଆମ ପାଖରେ ଗୋଟେ ପାର୍ସଲ ଭିତରେ କିଛି ପକୁଡ଼ି ଆଉ ବଡ଼ା ଏରା ଅଛି, ତାକେ ଖାଇବା। ଖାଇବା ବର୍ତ୍ତମାନ ପୁରା ରାତି ଆମେ ଏଇଠି ଗଛରେ ଶୋଇବାନି, କାହିଁକିନା ଶୋଇଲେ ପ୍ରୋବ୍ଲେମ୍ ହେବ। ଆମେ ବସିବା ଏମିତି, ମୁଁ ଯିଏ ହଉ ଜଣେ ଚାହିଁବ ହାଲକା ଟିକେ ନିଦରେ ଶୋଇବ।
ତୁ ଶୋଇ ଫାଷ୍ଟ ନା ମୁଁ ଶୋଇମି? ହେଲା, ଫାଷ୍ଟ ମୁଁ ଶୋଇମି।
ଯିଏ ଶୋଉ ହେଲା, କେମିତି ଗୋଟେ ଶୋଇବାକୁ ପଡ଼ିବ। ହେଲେ ଭାଇ, ମୋ ଏଇ ସିଟ୍ଟା ମୋର, ଆଉ ସେପଟଟା ତୋର। ଏଇ ସିଟ୍ଟା ହେଉଛି ମୋ ସିଟ୍, ସେଇଟା ହେଉଛି ତୋ ସିଟ୍। ଭାଇ, ପାର୍ସଲଟା ଦେଖିଦେବା ବର୍ତ୍ତମାନ। ପାର୍ସଲ ଦେ ଭାଇ, ପାର୍ସଲଟା ହେଇଠି ଟଙ୍ଗା ହେଇଛି। ପାର୍ସଲ ଭାଇ, ପାର୍ସଲ ଦେଖିବା କ'ଣ କ'ଣ ଅଛି। ଭାଇ, ଆମେ ରେକର୍ଡ଼ିଂ ଫୋନ୍ର ଚାର୍ଜ ବି ସରିଗଲା, କାହିଁକିନା ଆମେ ଦିନର ଚାର୍ଜ ବସି ନଥିଲେ, ରାତିରେ ଭିଡ଼ିଓ ବନେଇବା ପ୍ଲାନିଂ ଥିଲାନି। ଆସିଲେ ଭାଇ ରାତିରେ।
ଟିକେ।
ଭାଇ, ମୋ ଭଏସ୍ଟା ଟିକେ ମାନେ ପବନ ସାଉଣ୍ଡ ଆସୁଛି, କାହିଁକିନା ରେକର୍ଡ଼ିଂ ଫୋନ୍ ଦେଖ ପକେଟରେ ଅଛି, ଆଉ ରେକର୍ଡ଼ିଂ ଫୋନ୍ଟା ତଳେ ଆକ୍ଚୁଆଲି ଖସି ପଡ଼ିଲା। ଖସି ପଡ଼ିକି ମାନେ ଆଉ କିଛି କାମ କଲାନି, ସେଥିପାଇଁ ଆମେ ସେମିତି ରେକର୍ଡ଼ିଂ କରୁଛେ। ଏଠି ବରା କିଛି ଅଛି, ଡାଲି ବରା ଅଛି, ଆଉ ସାଇଡ଼୍ରେ ପକୁଡ଼ି ଅଛି, ଆଉ ତା ସହିତ ଦୁଇଟା ଲଙ୍କା ବି ଆସିଛି। ଭାଇ, ଯାହା ହଉ, ଟିକେ କିଛି ନ ଖାଇଲେ ଖାଲି ଖାଲିଟାରେ ଆମେ ଏଠି ଶୋଇ ହେବନି। ତ ଭାଇ, ୟାକୁ ଫାଷ୍ଟ ଆମେ ଏଠି ଭୂତ ପ୍ରେତ ରହୁଛନ୍ତି, ତେଣୁକରି ୟାକୁ ଫାଷ୍ଟ ଆମେ ଟିକେ ଫିଙ୍ଗିଦେବା ସାଇଡ଼୍ର। ଜୟ ଶ୍ରୀରାମ। ଖାଇ ଫିଙ୍ଗିଦେବା। ବର୍ତ୍ତମାନ ଖାଇବା ଷ୍ଟାର୍ଟ, ଦେଖିବା, ଟେଷ୍ଟ କରିବା ଗରମ ଅଛି ନାହିଁ। ଭାଇ, ତୁ ବି ଖା। ଭାଇ, ଗରମ ଅଛି, ପୁରା ପୁରା ଫୁଲ୍ ଗରମ ଅଛି। ତାହେଲେ ବର୍ତ୍ତମାନ ମୋ ପାର୍ଟନର ଖାଉଛନ୍ତି, କ୍ୟାମେରାମ୍ୟାନ୍ ସୁଟିଂ କରି କରି ଥକିଗଲାଣି। ଖାଇକି ବର୍ତ୍ତମାନ ଭାଇ ଶୋଇବ ସେପଟେ, ସେଠୁ ଆଉ ଶୋଇବ, ମୋର ଏଇଠି ପେଟେଇମି। ବହୁତ ବଢ଼ିଆ। ଭୂତ ଆସିବ ପଛଆଡ଼ୁ, ନା ଭୂତ ଭୂତ, ଅନା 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 ଭାଇ ନାଇଁ।
କିଏ ଆସେ ଦେଖିବା।
ଭାଇ ନାଇଁ, ଅଚାନକ ତ ସାମ୍ନା ଭୂତ ଆସିଲେ ତୁ କିସ କରିବୁ?
ସେ ତ ଘରୁ ପଳେଇମି।
इतने तेजस्वी लोग हैं हमारे पास।
कितने शानदार विचार रखते हैं जी।
ବେ, ମୋତେ ଡାକିବୁ ନା କିଟେ ପଳେଇବୁ?
ଆଗରେ ନିଜ ଜୀବନ।
ଆଗ ନିଜ ଜୀବନ ବଞ୍ଚୁ ଭାଇ। 90 ଟିକେ ହେଇଥିଲେ ହେଇଥାନ୍ତା। ସେଇଟା ମାରିଦେଲା ପରେ ଭୂତ କିଏ, ଭୂତ ଆପେ ଆପେ ଆସି ପଳେଇଯିବ ତା ଆଗର।
ପଇସା ଦେଖିବ ମାନେ ସିଧା ପଳେଇଯିବ ଘରକୁ।
ଭାଇ, ଏଇ ଗଛ କେତେ ଖତରନାକ ଗଛ ଦେଖିପାରୁଥିବେ ଭାଇ। କେହି ନାହାନ୍ତି, ପୁରା ସୁନସାନ ରୋଡ଼, ଆଉ ରାସ୍ତା ପାଖରେ ବି ଲୋକ ନାହାନ୍ତି। ଆମେ ଦୁଇ ଜଣ ଗଛ ଉପରେ ବସିଛୁ। ଏଠି କିଏ ମାନେ
ଏଠୁ ସେପଟେ 2 କିଲୋମିଟର, ଏପଟେ 2 କିଲୋମିଟର।
ସେପଟେ ଘର ବି ନାହିଁ, କିଛି ଘର ନାହିଁ। ଏଠି ଲାଇଟ୍ ରହୁଛି 2 କିଲୋମିଟର ପାଖାପାଖି। ଏପଟେ ଘର, ସେଠି କେତେ ବାଟରେ ଘର ଅଛି ଭାଇ। ବର୍ତ୍ତମାନ ଆମେ ଦୁଇ ଜଣ ଗଛ ଉପରେ ଅଛୁ, ଆଉ ଆମ ପାଖରେ ଗୋଟେ ଚାର୍ଜ ଲାଇଟ୍ ଅଛି। ଆମେ ଦୁଇ ଜଣ ସାଙ୍ଗରେ ଚାର୍ଜ ଲାଇଟ୍ ଅଛି, ଗଛ ଉପରେ ଅଛୁ ଭାଇ। ଲାଇଟ୍ର ଚାର୍ଜ ବି ସରି ଆସିଲାଣି ଦେଖ। ମାନେ ଜଲ୍ଦି ଜଲ୍ଦି ଖାଇ ଦେଇକି ଆମେ କିଛି ଅନ୍ଧାର ସହିତ ପଡ଼ିବ। କହ।
ହେଲା, ଖାଇ ଦେଇଛି ଆଗରୁ, ହେଲା, ଯାଅ ଦେଖାଯିବ।
ଖାଇ ଦେଇଛୁ ଆଉ ଗାଲ ତ ଶୁଖିଗଲାଣି, ଦାଢ଼ି ଫାଡ଼ି ତ ଉଠୁଛି, ପେଟ ତ ଭାରି ପଡୁଛି, ତୋ ଦାନ୍ତ ଛୋଡ଼ ନା, ତତେ କହୁଛି ଭାଇ, କମେଟି ବି। ତ ଭାଇ, ବର୍ତ୍ତମାନ ଏଠି ଆଜି ଟାଇମ୍ ତ ବହୁତ ହେଇସାରିଥିବ ମୋ ମତରେ। ଏଠି ଭାଇ ମୋର ଭାଇ ଏଟା ଶୋଇ ପଡ଼ିଛି ନା କ'ଣ ଭାଇ?
ନା ନା, ଶୋଇନା।
କେତେଟା ଟାଇମ୍ ହେଲା ଦେଖିବା?
11ଟା 1 ହେଲାଣି।
ଭାଇ, 11ଟା 1 ହେଲାଣି। 11ଟା 1 ଦେଖିପାରୁଥିବେ ବର୍ତ୍ତମାନ ଏଠି ହେଇଛି। ତ ଭାଇ, 11ଟା 1 ହେଲାଣି ଭାଇ। ବର୍ତ୍ତମାନ ପୋତା ତ ଆଖି ନାଲିଆ ପଡ଼ିଲାଣି, ନିଦ ମାରିଲାଣି ନା କ'ଣ ବାପା? ସେଇଥିପାଇଁ କହୁଥିଲି ବାପା, ଦ୍ୱିପହର ଟିକେ ଶୋଇପଡ଼ ଭାଇ। ଡାଳ ଗଛ ପତ୍ର, ସୁନସାନ ରୋଡ଼ ଭାଇ। ନାଇଁ ଭୂତ ଭାଇ, ନାଇଁ ଭୂତ। ଦେଖ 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 ଦେଖ, ଗଲା, ପାଣି ଆଡ଼କୁ ଗଲା।
କାଇଁ?
ଆ ଦେଖିବା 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 ଦେଖିବା।
ଗଛରୁ ଦୌଡ଼ି ତୁ କ'ଣ ପିଲା ଅନ୍ଧାର କିଛି ଦେଖା ଟର୍ଚ ଗୋଟେ ଆଣିଥିଲେ ହେଇଥାନ୍ତା ଭଲ।
ଏ ଟାଇମ୍ ଏବେ କେତେ ହେଲା ରାତି?
11ଟା।
ହଁ, ସେ 11ଟା 2 ହେଇଥିଲା ପରା। 11ଟା 2, 12ଟା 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 12ଟା। ଆଉ ହନୁମାନ ଗୀତ ଲଗେଇ ବର୍ତ୍ତମାନ ବସିବା।
କେହି ନାହାନ୍ତି।
ତ ଭାଇ, ମୋବାଇଲ ତ ଗୋଟେ ଅଛି ଭାଇ। ପ୍ରତାପ ଭାଇ, ଏ ହ୍ୟାଲୋ ମିଷ୍ଟର ଓଡ଼ିଆ ଚ୍ୟାଲେଞ୍ଜର ଟିମ୍ ମେମ୍ବର, ହ୍ୟାଲୋ, ଶୋଇପଡ଼ନି ଭାଇ।
ଭାଇ, ଡାୟା ଫାୟା କାମ।
ଡାୟା କାମୁଡ଼ୁଛନ୍ତି, ଏଟା ମୁଁ ବୁଝିବାର ନାହିଁ। ଟାଇମ୍ କେତେ ଦେଖିଲ? ମୋତେ ଡର ଲାଗୁଛି, ସେପଟେ ସାଉଣ୍ଡ କିଛି ହେଉଛି, କ'ଣ କରୁଛି, ପବନ ଦେଉଛି। ଦେଖ, ଟାଇମ୍ କେତେ ହେଲାଣି? 4 ତାରିଖ ହେଇଗଲା।
ଗୋଟେ।
ଏଠିକି ଦେଖା ଭାଇ, ଗୋଟେ 4 ତାରିଖ ଭାଇ ହେଇଗଲା। ଦେଖିପାରୁଛ, 4 ତାରିଖ ହେଇଗଲା। ଏ ଭାଇ, ଏବେ ଗୋଟେ ରାତି ହେଲାଣି, ଦେଖିବା କିଏ ଭୂତ ଆସୁଛି। ହେଲା ଭାଇ, ଭୂତ କ'ଣ ଆସୁଛି ଦେଖିବାକୁ ପଡ଼ିବ। ଭାଇ, ଏଥର ତୋ ପାଳି ହେଲା। ତୁ ବର୍ତ୍ତମାନ ଟିକେ ମୋବାଇଲ ଫୋବାଇଲ ଧରି ବସ, ମୁଁ ଶୋଇମି। ତୁ ଟିକେ ଢେର ସମୟ ଶୋଇଲୁନି। ଆସିଲା କଥା ଭାଇ ଶୋଉଛି, ମାନେ କ'ଣ ତୋତେ ଦ୍ୱିପହର ତୋତେ କହିଦେବି ଶୋଇତେ, ତୁ ଏମିତି କ'ଣ ଭାଇ? ମୋବାଇଲ ବି ଚାର୍ଜ ନାହିଁ, ସରିଲାଣି। ଚାର୍ଜ ଲାଇଟ୍ ବି ଚାର୍ଜ ନାହିଁ। ଆମେ ପୁରା ଡାଇରେକ୍ଟ ତମ ସକାଳୁ ଦେଖା ନା, ମଝିରେ ମଝିରେ ଭିଡ଼ିଓ ନ ବନେଇଲେ ଫେର କହିବ କଣି ଆମେ ଗୋଟେ ପର୍ଯ୍ୟନ୍ତ ରହିଲେଣି ନା ଏତେ ସମୟ ପର୍ଯ୍ୟନ୍ତ। ଫେର କହିବ ତ ସକାଳୁ ଯଦି ଆମେ ଭିଡ଼ିଓ ତମେ ଦେଖିବା ଡାଇରେକ୍ଟ, ତମେ ଫେର କହିବ ତମେ ଫେର କହିବ କ'ଣ ନା ଭିଡ଼ିଓ ସ୍କିପ୍ କରିଦେଲେ, ଘରକୁ ପଳେଇଲେ।
ଶୋଇପଡ଼ିବା।
ଭାଇ, ସେଟା ହବ ହେଇପାରିବନି। ଆମେ ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ରହିଛେ, ମାନେ ଆଉ କେତେ ସମୟ? 2ଟା, 3ଟା, 4ଟା, 5ଟା, 5ଟା ତ ସକାଳୁ ହେଇଯାଉଛି। ଆଉ 4 ଘଣ୍ଟା କ'ଣ ଆମେ ରହିପାରିବୁନି? ଏଇଟା ଆମେ ଛୋଟ ମୋଟ କଥା ନୁହେଁ। ଏଇଟା ଫାଷ୍ଟ ଆମେ ଫାଷ୍ଟ ଟାଇମ୍ ଚ୍ୟାଲେଞ୍ଜ କରିଛେ, ମାନେ ନିହାତି ଭାବରେ 12 ଘଣ୍ଟା ଆମେ ରହିବୁ। ତାପରେ ଆଠୁ ଭଲ ଭଲ ଚ୍ୟାଲେଞ୍ଜ, 24 ଘଣ୍ଟା ଚ୍ୟାଲେଞ୍ଜ ଆମେ କରିବୁ। ତେଣୁକରି ଭାଇ, ଆପଣମାନେ ଏତେ ବାଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ ତମକୁ। ଛୋଟ କ୍ରିଏଟରକୁ ଏମିତି ହେଲ୍ପ କରିବାର, ଆମ ଓଡ଼ିଆ ଚ୍ୟାନେଲକୁ ସପୋର୍ଟ କରିବାର। ଚାର୍ଜ ଲାଇଟ୍ ସରି ଆସିଲାଣି, ଚାର୍ଜ ଲାଇଟ୍ ସରି ଆସିଲାଣି ଭାଇ। ବନ୍ଦ କେତେବେଳେ ହେଇଯିବ ଠିକ୍ ନାହିଁ। ଛିପ ମାରିଲା ଆଉ ଜଳୁଛି। ବହୁତ ବଢ଼ିଆ ସିଷ୍ଟମ୍ ଭାଇ। ଚାଲ ଭାଇ, ମୁଁ ଏବେ ଟିକେ ଶୋଉଛି, ତୁ ଟିକେ ସାଇଡ଼୍ ଦେ ମୋତେ, ଆଉ ଦେଖା ହଉନି କିଛି ଲାଇଟ୍।
ତ ବର୍ତ୍ତମାନ ତ ଟାଇମ୍ ହେଲାଣି 3ଟା 36 ହେଲାଣି। ଡର ଲାଗୁଛି ଟିକେ, ଆଉ କିଛି ବୁଝିହେଉନି କ'ଣ କରିବା, ଏତେ ସମୟ ହେଲାଣି। ଆଉ ଏବେ 3ଟା 36 ଦେଖାଉଛି ଟାଇମ୍, 3ଟା 36 ଦେଖାଉଛି ହେଲା। ଆଗ କ'ଣ ନେଇଛି ଗାଇସ୍, ଉଲ୍ଟିଆ ଦେଖାଯିବ କିନ୍ତୁ। ଆଉ ବର୍ତ୍ତମାନ ଦେଖିପାରନ୍ତୁ, ବର୍ତ୍ତମାନ ଆମ ଜଗାବାବୁ ଶୋଇଛନ୍ତି କୋଉଠି। ଏଇ ହ୍ୟାଲୋ ସାର୍, ପଟନା କ'ଣ ନିଦ ଭାଙ୍ଗିଲା ସାଙ୍ଗେ ସାଙ୍ଗେ ତୁମର?
ଓହ, ଏଇଟା ସବୁ ମାଡ଼ ହେଇଛି, ଜନ୍ଦା ଫନ୍ଦା କାମୁଡ଼ି ଦେଇଛନ୍ତି।
କ'ଣ କରିବି?
ଚାର୍ଜ ସରିଲାଣି, ମୋବାଇଲ ଚାର୍ଜ ଅଛି। ଭିଡ଼ିଓ ଇଏ ମୋବାଇଲରେ କେତେ ଚାର୍ଜ ଅଛି? 6% ନା କେତେ ପରସେଣ୍ଟ ଥିଲା, ଏବେ କେତେ ପରସେଣ୍ଟ ଅଛି?
8% ଥିଲା ନା ଆମର, 6% ଥିଲା, 8% ଥିଲା।
ଏବେ କେତେ?
ଏଇନା ଅଛି, ବନ୍ଦ କରିଦେବୁ, ଏଇନା 5% ଅଛି, 5% ଅଛି।
ଆଉ ଶୋଇ ହେବନି ହେଲା। ତୁ ମୋତେ ମୋବାଇଲ ଦେ, ମୋ ପାଖରେ ବସ, ଲାଇଟ୍ ବନ୍ଦ କର। ଏ ଲାଇଟ୍ଟା ଅଛି ଆଉ ତ ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଶ୍ରୀରାମ। ଭାଇ, ବର୍ତ୍ତମାନ ସକାଳୁ ଆସିକି ବାଜିଲାଣି ନିହାତି 5ଟା 5:30 ପାଖାପାଖି ହେବ। ଆଉ ଦେଖିପାରୁଥିବେ ବର୍ତ୍ତମାନ ହାଲତ କେମିତି ହେଇଛି ଦେହ ହାତର, ମୁଣ୍ଡର, ଆଉ ଆଖି ଦେଖିପାରୁଥିବେ ନାଲିଆ ପଡ଼ିଗଲାଣି ଆଖି ସବୁ। ଆଉ ଭାଇ, ବହୁତ କଷ୍ଟ ହେଲା କିନ୍ତୁ ନାଇଟ୍ ଚ୍ୟାଲେଞ୍ଜଟା। ଭାଇ ମୋର ଦେଖିପାରୁଥିବେ ବର୍ତ୍ତମାନ କରୁଛନ୍ତି କି ପ୍ରତାପ ଭାଇ ତାଙ୍କ ମୁହଁ ଦେଖିପାରୁଥିବେ ବର୍ତ୍ତମାନ।
ମଶା ଖଣ୍ଡ ଆଉଥିଲା ମରିବ।
ଭାଇ, କାଲି ଆମେ ନିହାତି ଘଣ୍ଟେ ଯାହା ଦୁଇ ଜଣ ସାଙ୍ଗ ହେଇକି ଶୋଇଛୁ। ଆମ ପାଣି ବୋତଲର ପାଣି ଦେଖିପାରୁଥିବେ ବର୍ତ୍ତମାନ ଏତିକି ଅଛି ଅଳ୍ପ।
ଶୋଇଲା ବେଳକୁ।
ମୋବାଇଲ ଚାର୍ଜ ଦେଖିବା, ଟାଇମ୍ କେତେ ହେଲା ଦେଖିବା, ଟାଇମ୍ କେତେ ଦେଖା, ମୋବାଇଲ ଚାର୍ଜ କେତେ ଦେଖା।
7%।
ଦେଖା ଦେଖା ଏଠି। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ। ଗାଇସ୍, ଦେଖ, ବର୍ତ୍ତମାନ 5ଟା 43 ହେଲାଣି। ଓକେ, ତ ଭାଇ, ଆଜି ରାତିରେ ବହୁତ ମଜା ଆସିଲା, କିନ୍ତୁ ଡର ବହୁତ ଥିଲା, କାହିଁକିନା କି ମାନେ ଭୂତ ପ୍ରେତ ଆତ୍ମାକୁ ନେଇ ମୋତେ ବହୁତ ଡର ଲାଗେ। ଏ ହାତଟା ମୋର ବହୁତ ଜୋରେ ଏଠି ପେନ୍ ଦେଉଛି, ମାନେ ଏପଟଟା ପେନ୍ ଦେଉଛି। ମାଡ଼ ହେଇଥିଲା ଏଇଟା, ଯେଉଁ ଶୋଇଲା ବେଳେ ଯେଉଁ ଏଇଠି ମାଡ଼ ହେଇଥିଲା ସେଠି ଡାଳରେ, ସେଟା ବି ବର୍ତ୍ତମାନ ବିନ୍ଧୁଛି ଟିକେ ଟିକେ। ପତାର ତ ହାଲତ ପୁରା ଖରାପ ଅଛି। କାଲି ରାତିରେ ସେ ଡରି ଯାଇଥିଲା, କିନ୍ତୁ ଭିଡ଼ିଓ ବନେଇବା ପାଇଁ ଆମ ପାଖରେ ମାନେ ସାହସ ହେଲାନି। ଚାର୍ଜ ଲାଇଟ୍ର ବର୍ତ୍ତମାନ ଚାର୍ଜ ବି ସରିଯାଇଛି। ଆଉ ଫେର୍ ବି ଆମେ ଦୁଇ ଜଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛେ। କିନ୍ତୁ ଭାଇ, ଗୋଟେ ସାପ ଆମେ ଦେଖିନା ଉପରୁ ଚଢ଼ିବାର। ଲୋକ କୁହନ୍ତି ଏଠି ସାପ ଆସିକି ଶୁଅନ୍ତି ସବୁ, ଏଇ ବିଲରେ ସବୁ ନାହିଁ, ଏଇ ବିଲରେ ସବୁ ସାପ ଆସିକି ଶୁଅନ୍ତି। ହେଲେ ଏଠି ସାପ ଆସିବାର ମୁଁ ଦେଖିନାହିଁ। ଏଠି ଏଇ ବିଲ ଅଛି, ଦେଖିବା ଏଇ ବିଲ ସବୁ। ତ ଗାଇସ୍, ଏତେ କଷ୍ଟ ହେବ, ଏତେ ମାନେ ଇଏ ଲାଗିବ, ବୋର୍ ଲାଗିବ, ମୁଁ ଜାଣିନଥିଲି। ଆମେ ଏଇଟା 12 ଆୱାର କଲେ, 24 ଆୱାର ଚ୍ୟାଲେଞ୍ଜ କରିବା, ଏଇ ଗଛ ଉପରେ କରିବା। ଆମେ ଫାଷ୍ଟ ଘର ବନେଇକି ଗଛ ଉପରେ ଚ୍ୟାଲେଞ୍ଜ କରିବା। ମାନେ ଶୋଇବା ପାଇଁ ବହୁତ ଗାଇସ୍ ପ୍ରୋବ୍ଲେମ୍ ହେଲା। ଫାଷ୍ଟ ବାଁସ ଆଣିକି ଭଲ ରଙ୍ଗ ଘର ବନେଇବା। ଆଉ ଆମେ ଦୁଇ ଜଣ ନୁହେଁ, ବର୍ତ୍ତମାନ ତିନି ଚାରି ଜଣ ପାଖାପାଖି ଏଠି ରହିବା, ପୁରା ଫୁଲ୍ ମଜା କରିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି 50 ହେଇତେ ହେଲାଣି, 45 ହେଲାଣି। ଆଉ 15 ମିନିଟ୍ ବର୍ତ୍ତମାନ ଆମେ ଏଠି କିଛି ବି କଥାବାର୍ତ୍ତା କରିବା। ଯିବା ବେଳେ ତୁମମାନଙ୍କ ସହିତ ଭେଟ ହେଉଛି। ତ ଗାଇସ୍, ଆମ ରେକର୍ଡ଼ିଂ ଫୋନ୍ର ବର୍ତ୍ତମାନ ଚାର୍ଜ ସରିଯାଇଛି, ପୁରା 10% ଚାର୍ଜ। ସେଠି ଲୋ ଦେଖାଉଛି, ଚାର୍ଜ ହେଇନାହିଁ, ସରିଯାଇଛି। କାହିଁକିନା କାଲି ରାତିରେ ବହୁତ ସମୟ ମୋତେ ରେକର୍ଡ଼ିଂ ଫୋନ୍ ଚାଲୁ ହେଇଛି, ଚାର୍ଜ ବି ବସା ହେଇନାହିଁ। ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମ ଟାଇମ୍ ହେଇଯାଇଛି ପୁରା 6ଟା। ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛୁ ଆଉ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିଛୁ। ଆପଣମାନେ ଯେଉଁ ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତଳେ କମେଣ୍ଟ କରି କହିବେ ଫୁଲ୍ ନାଇଟ୍ ଚ୍ୟାଲେଞ୍ଜ ଆପଣଙ୍କୁ କେମିତି ଲାଗିଲା। 6ଟା 1 ହେଲାଣି। ସେପଟେ ସୂର୍ଯ୍ୟ ଦେଖିପାରୁଥିବେ ବାହାରିଲାଣି। ସୂର୍ଯ୍ୟ ସେପଟେ ଏତେ ଉପରକୁ ପଳେଇଲାଣି 6ଟା ବେଳେ। ଭାଇ, 5ଟା ବେଳେ ସକାଳୁ ପ୍ରାୟ ହେଇଗଲାଣି, କିନ୍ତୁ ଆମେ ଟିକେ ସକାଳୁ ସକାଳୁ ଯେଉଁ 5ଟାରୁ 6ଟା, ମାନେ 4:30ରୁ 5ଟା, 5:30 ଭିତରେ ଆମେ ଶୋଇଛେ, କିନ୍ତୁ ଭଲ ଭଳି ଭଲ ଶୋଇଛେ। ତାପରେ ତ 5ଟା କେତେବେଳେ ଆମେ ଉଠିଲେ, ଆଉ 5ଟା 35 କେତେ ଉଠିକି ଭିଡ଼ିଓ ବନେଇଲେ। ତ ଗାଇସ୍, ବହୁତ ବଢ଼ିଆ। ଚାଲ, ଆମେ ତଳକୁ ଯିବା, ଟାଇମ୍ ଆସିଗଲା ଏବେ। ଭାଇ କ୍ୟାମେରାମ୍ୟାନ୍ ଖୁସି ଅଛ? ପ୍ରତାପ ଭାଇ, ତ ଭାଇ ପୁରା ଖୁସି ଅଛନ୍ତି। ପାଣି ଆଉ ଏତିକି ରହିଲା। ଆଉ ଆମର ରାତିରେ ବଲ୍ଟାକୁ ମୁଁ ସେଫ୍ଟି ରଖିଦେଇଥିଲି ପେପର ଗୋଡ଼େଇକି, ଓଦା ହେଇଯାଇଛି, ଦେଖ ପାଣି ଲାଗିଛି। ତ ଚାଲ ଭାଇ, ମୁଁ ବର୍ତ୍ତମାନ ଓହ୍ଲଉଛି ତଳକୁ।
इतनी खुशी, इतनी खुशी मुझे आज तक।
ତ ଗାଇସ୍, ବାଏ ବାଏ। ଓହ୍ଲା ଟାଇମ୍ ଆସିଲା ବର୍ତ୍ତମାନ, ଡିଆଁ ମାରିବ।